ଧାରଣାର ୧୨ ଦିନ ପରେ ପୁଣି ଧାରଣା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଜିଦ୍ରେ ଅଡ଼ିବସିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ବଡ଼ ରାଇକାଳିଆ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ମନମୁଖୀ ଶାସନ ଚଳାଇଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 31 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା ବିଦ୍ୟାଳୟରେ ମନମୁଖୀ ଶାସନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। କେବଳ ସେତିକି ନୁହେଁ, କାମ କରାଇବା ସହିତ ମଧ୍ୟାହ୍ନ ଭୋଜନରେ ଅନିୟମିତତା କରୁଛନ୍ତି, ଯାହାକୁ ବିରୋଧ କରି ଗତ 8 ତାରିଖରେ ଗ୍ରାମବାସୀ ଧାରଣା ଦେଇଥିଲେ। ତାଙ୍କର ବଦଳି ହୋଇଥିଲେ ସୁଦ୍ଧା ସେ ଏବେ ବି ବିଦ୍ୟାଳୟକୁ ଆସିବାରୁ ତାତିଛନ୍ତି ଗ୍ରାମବାସୀ।
ଧାରଣାରେ ବସିଛୁ ଦିଦିଙ୍କ ଟ୍ରାନ୍ସଫର୍ ପାଇଁ, ବଦଳି ପାଇଁ। ଦିଦି 12 ବର୍ଷ ହେଲା ଏଠି ରହିଲେଣି, କିଛି ସ୍କୁଲର କାମ କରୁନାହାନ୍ତି। ଯେଉଁ ନଟା ହେଇଛି, ସାପ ବାହାରୁଛି, ଛୁଆମାନେ ହେଉଛି ଆସୁଛନ୍ତି, ଆଜି ସାପ କାମୁଡ଼ି ଦେବ, ଆମ ଛୁଆଟା ଚାଲିଯିବ, କିଏ ନେବ ସେ ରିସ୍କ? ଦିଦି ବୁଝିବେ? ଆମକୁ ଗୋଟେ ଛୁଆ ଆଣିକି ଦେବେ? 12 ବର୍ଷ ହେଲାଣି ସ୍କୁଲର କିଛି କାମ ହେଉନି। ଦିଦି ତାଙ୍କର ମନ ଇଚ୍ଛା ସ୍କୁଲର ଯେଉଁ ପଇସା ଆସୁଛି କ'ଣ ହେଉଛି ଚେୟାରମ୍ୟାନକୁ ଜଣାଉନାହାନ୍ତି କି କାହାରିକି ମିଟିଂ ଯେଉଁ ଆମର ହେଉଛି ମେମ୍ବରମାନେ ଅଛନ୍ତି, ମେମ୍ବରମାନଙ୍କୁ ବି ଜଣାଉନାହାନ୍ତି, କାହାକି କିଛି ଜଣାଉନାହାନ୍ତି, ମନ ଇଚ୍ଛା ସବୁ କାମ କରୁଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ 12 ବର୍ଷ ହେଲା ରହିଲେଣି ସିଏ ଏଠୁ ବଦଳି ହେଇକି ଆମକୁ ଜଣେ ଜେଣ୍ଟସ୍ ଟିଚର ଦରକାର।
ଆମେ ତ 8 ତାରିଖ ଅନଶନରେ ବସିଥିଲୁ ପ୍ରଧାନ ଶିକ୍ଷୟିତ୍ରୀ ବଦଳି ହେବା ପାଇଁ। ଆମର CRC sir, ABO sir ଆସିଥିଲେ, ପୋଲିସର ଷ୍ଟାଫ୍ ବି ଆସିଥିଲେ। ତାପରେ ସେ କହିଲେ ଆପଣ ଖୋଲି ଦିଅନ୍ତୁ ତାଲା, ମୁଁ 7 ଦିନ, ABO sir ନିଜେ କହିଛନ୍ତି ଯେ ମୁଁ 7 ଦିନ ସମୟ ନେଉଛି, 7 ଦିନରେ ଦିଦିଙ୍କର ଟ୍ରାନ୍ସଫର୍ ଅର୍ଡ଼ର ମୁଁ କରିଦେବି, ମାନେ ବଦଳି କରିଦେବି ମୁଁ। କିନ୍ତୁ 7 ଦିନ ଯାଇକି ମାନେ ଆହୁରି 2-4 ଦିନ ହେଇଗଲାଣି ବରଂ ଏତେ ପର୍ଯ୍ୟନ୍ତ ଦିଦିଙ୍କର ଟ୍ରାନ୍ସଫର୍ ହେଇନାହିଁ କ'ଣ ପାଇଁ? ଆମେ ସେଥିପାଇଁ ଆଉଥରେ ବସିଛୁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ